କୋରାପୁଟ ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବୋରିଗୁମା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖାଦେଇଛି। କିନ୍ତୁ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକି ଏକ ଭୟଙ୍କର ପରିସ୍ଥିତିର ରୂପ ନେଇଛି। ପୂର୍ବରୁ ବୋରିଗୁମାଠାରେ ଏକ ଝିଅ ଆସି ଶଶାହାଣ୍ଡି ମାମୁଁ ଘରେ ରହିଥିବାରୁ ପଜିଟିଭ୍ ଲକ୍ଷଣ ଦେଖାଦେବାରୁ ଝିଅଟିକୁ ଜୟପୁର କୋଭିଡ ମେଡିକାଲକୁ ପଠାଇ ଦିଆଗଲା। ଶଶାହାଣ୍ଡିରେ ରହୁଥିବା ତାଙ୍କର ସମସ୍ତ ସମ୍ପର୍କୀୟମାନଙ୍କୁ ନମୁନା ପରୀକ୍ଷା କରାଯାଇଥିଲା। ତାଙ୍କ ମାମୁଁଙ୍କ 5 ବର୍ଷର ପୁଅକୁ ପଜିଟିଭ୍ ବାହାରିବାରୁ ତାକୁ ତା ମା ସହ କୋଭିଡ ମେଡିକାଲକୁ ପଠାଇ ଦିଆଯାଇଛି। ସେହି ଗ୍ରାମରେ ଥିବା ଶ୍ରୀ ଅନାଦି ସ୍ୱାଇଁଙ୍କ ପରିବାର ମଧ୍ୟ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। ତାଙ୍କର କୌଣସି ରିପୋର୍ଟ ବି ଆସିନଥିଲା। କ୍ୱାରେଣ୍ଟାଇନର ଅବଧି ସୀମା ସରିବା ରାତିରେ ଆମ୍ବୁଲାନ୍ସ ଆସି ଅନାଦି ସ୍ୱାଇଁଙ୍କୁ କୋରାପୁଟ କୋଭିଡ ମେଡିକାଲକୁ ନେଇଯାଇଥିଲା। ଏହାର କାରଣ କିଛି ଜଣା ନ ପଡ଼ିବାରୁ ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ସ୍ୱାଇଁ ଏକ ପତ୍ର ମାଧ୍ୟମରେ ସମସ୍ତ ଗଣମାଧ୍ୟମକୁ ଜଣାଇଥିଲେ। ଏହା ଜାଣି ଆମ ଜିଲ୍ଲା ପ୍ରତିନିଧି ରଞ୍ଜିତ ପଣ୍ଡା ଶଶାହାଣ୍ଡି ପହଞ୍ଚିଥିଲେ। ସେହି ଗ୍ରାମରେ ଏପରି ପରିସ୍ଥିତି ଯେ ଗ୍ରାମକୁ କୌଣସି ଲୋକ ଆସୁନାହାନ୍ତି କି ଗ୍ରାମର ମଧ୍ୟ ସାହି ସାହି ମଧ୍ୟରେ ଯିବା ଆସିବା ବନ୍ଦ। ଫଳରେ ଚାଷ କାର୍ଯ୍ୟରେ, ବ୍ୟବସାୟ ବାଣିଜ୍ୟରେ ବାଧା ସୃଷ୍ଟି କରିଛି। ସତରେ କି କରୋନା ନାମକ ଅଛୁଆଁ ରୋଗ ଭଳି ପରିସ୍ଥିତି ହୋଇଛି। ସେହି ଲୋକମାନଙ୍କୁ ଅନ୍ୟ ଲୋକମାନେ ଘୃଣା କରିବା ଆରମ୍ଭ କରିବା ଦ୍ୱାରା ଅସନ୍ତୋଷ ଦେଖାଦେଇଛି। ଏପରି ଗୁଜବ ସୃଷ୍ଟି ଦ୍ୱାରା ଶଶାହାଣ୍ଡି ଗ୍ରାମବାସୀ ଭୟଭୀତରେ ଅଛନ୍ତି। କୋରାପୁଟରୁ ରଞ୍ଜିତ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
କରୋନା ରୋଗର ପ୍ରଥମ ଚିହ୍ନଟ ହେଇଥିଲା। ଚିହ୍ନଟ ହେଲା ପରେ ସଟଡାଉନ୍ ହେଇଥିଲା। ସଟଡାଉନ୍ ପରେ ସରପଞ୍ଚ ସଟଡାଉନ୍ କରିଥିଲେ। ସଟଡାଉନ୍ କଲା ପରେ ସମସ୍ତେ କ୍ୱାରେଣ୍ଟାଇନ୍କୁ ମାନିଥିଲେ। ଯିଏ ବି ତାଙ୍କ ଘର ସହିତ ସମ୍ପର୍କ ଥିଲା, ଯିଏକି ତାଙ୍କ ସହିତ ଜଡ଼ିତ ଥିଲେ, ସେ ସମୟରେ ଯିଏ ବି ମିଶିଥିଲେ ତାଙ୍କ ସହିତ। ଯେଉଁ ସମୟରେ କରୋନା ଅବଧି ଶେଷ ହେବା ସମୟରେ ପୁଣି ଆଉ ଥରେ ଶଶାହାଣ୍ଡି ଗାଁରେ ଆତଙ୍କ ଖେଳିଗଲା ଯେ ଆଉ ଗୋଟେ କରୋନା ପେସେଣ୍ଟ ବାହାରିଛି ବୋଲିକି। କିନ୍ତୁ ବର୍ତ୍ତମାନ ଯାଏ ତାଙ୍କେ କହିବା ଅନୁସାରେ ତାଙ୍କର କିଛି ପଜିଟିଭ କେସ୍ ନଥିଲା। ଆଉ ତାଙ୍କୁ ଜୋର ଜବରଦସ୍ତ କରି ତାଙ୍କୁ ଏଇଠୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କୁ କରୋନା ପଜିଟିଭର କୌଣସି ରିପୋର୍ଟ ଦିଆଯାଇ ନାହିଁ। ମୁଁ କହିବାକୁ ଚାହୁଁଛି, ଯଦି କରୋନା ପଜିଟିଭ ସର୍ବଜନୀନ ଯଦି ନ କଲେ ବି ଯେଉଁ ବ୍ୟକ୍ତି କରୋନାରେ ଆକ୍ରାନ୍ତ ସେଇ ଲୋକକୁ ତ ସେମାନେ ଦେବା କଥା। କିନ୍ତୁ ସେଇ ଲୋକ ସେ କରୋନା ପଜିଟିଭ ଜିନିଷ ଦେଇନାହାନ୍ତି। ସାନିଟାଇଜ ହେଲା, କିନ୍ତୁ ସେଇ ଲୋକ ଯିବାର 36 ଘଣ୍ଟା ପରେ ଶଶାହାଣ୍ଡି ଗାଁକୁ ସାନିଟାଇଜ କରାହେଲା। ତା ଆଗରୁ ବି ସାନିଟାଇଜ କରାହେଇନଥିଲା। ସେଟା ପାଇଁ ଲୋକଙ୍କ ମନରେ ଗୋଟେ ମାନେ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ଏଇଟା କରୋନା ପଜିଟିଭ ଥିଲା ନା ସେ ଲୋକକୁ ଟଙ୍କା ପାଇଁ ଜୋର ଜବରଦସ୍ତି ଇଏ ଖାଇବା ଆଶାରେ। କାହିଁକି ଏବେ ବର୍ତ୍ତମାନ ତ ଆମେ ବି ଶୁଣିବାକୁ ପାଉଛୁ ଯେ କିଛି ଲୋକ କରୋନା ପେସେଣ୍ଟକୁ ନେଇ ଟଙ୍କା ଉପାର୍ଜନ କରିବାର ମାନେ ମାଧ୍ୟମ ଶିଖି ସାରିଲେଣି।
ଗୋଟେ ମାଧ୍ୟମ ଶିଖିଛନ୍ତି।
ଆମେ ଯାହା ଶୁଣିବାକୁ ପାଇଛୁ, ସେଟା ସତ ନା ଭୁଲ ଆମେ ବି ଜାଣିନାହୁଁ। କିନ୍ତୁ ଆମ ମନରେ ସେଟା ଗୋଟେ ବର୍ତ୍ତମାନ ଯାଏ ଗୋଟେ ପ୍ରଶ୍ନବାଚୀ ରହିଛି।
ନାଇଁ, ଆମେ ବର୍ତ୍ତମାନ ଯେଉଁ ପଜିଟିଭ ବୋଲି ଯେଉଁ ଅବଧି ସରିବା ପରେ ଯେଉଁ ବ୍ୟକ୍ତିଙ୍କୁ ନେଇଛନ୍ତି, ଅନାଦି ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ ଆମେ କାଲି।